ଘସିପୁରା ମାଟିରେ ଆଜି ଏ ସାଇଁକୋଳ ଭୂମିରେ ଏତେ ବଡ଼ ଜନସମାବେଶ କିଏ ନ ଦେଖିଲେ ଆଖିରେ ବିଶ୍ୱାସ କରିବ ନାହିଁ। ଆଜି ଏ ସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଯିଏ ଆମ ପ୍ରତି ଶ୍ରଦ୍ଧା ନିବେଦନ କରିଛନ୍ତି, ଆଜି ଆମ ମାଟିରେ ଉପସ୍ଥିତ ହେଇଛନ୍ତି, ନିର୍ବାଚନ ପରିପ୍ରେକ୍ଷୀରେ ଆମକୁ ଉତ୍ସାହିତ କରିବାକୁ ଆସିଛନ୍ତି। ମୋର ଆଜି ଆମ ଗହଣରେ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ। ଧନୁର୍ଜୟ ସିଧୁ, ଏ ଉଭୟଙ୍କୁ ହୁଳୁହୁଳି କରତାଳି ଦେଇକି ସ୍ୱାଗତ କରିବା ପାଇଁ ମୁଁ ମା ମାନଙ୍କୁ ଅନୁରୋଧ। ଜୋରଦାର ଜୋରଦାର କରତାଳି, ହୁଳୁହୁଳି। ଆଜି ମୋ ମାଟିର ମୁରବୀମାନଙ୍କୁ, ମା ମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ନିର୍ବାଚନ ଆସିଲା ବୋଲି ଆମେ ଆମ ଏକତା, ଆମ ଭାଇଚାରା ଛାଡ଼ିଦେବା କି? ଏ କହିକି ରହିବାର ବେଳ ଇଏ। ବର୍ତ୍ତମାନ ଅଧିକ ଏକତା ଦେଖେଇବା, ଅଧିକ ଏକତା ଦେଖେଇବା। ଗୋଟେ ବାହାର ଲୋକ ଆମ ମାଟିରେ ଅନୁପ୍ରବେଶ କରିଛି। ବାହାର ଲୋକ ନୋମିନେସନ ହେଲା 6 ତାରିଖରେ, 9 ତାରିଖରେ ସ୍କ୍ରୁଟିନି, 25 ତାରିଖରେ ନିର୍ବାଚନ, 15 ଦିନ ସମୟ। ତାର ଏତେ ଆସ୍ପର୍ଦ୍ଧା, 15 ଦିନ ଭିତରେ ଏ 55 ପଞ୍ଚାୟତ, 55 ପଞ୍ଚାୟତ, 3 ବ୍ଲକ, 2,26,000 ଭୋଟରକୁ ସେ ପଇସା ବଳରେ କିଣିଦେବ, ଏ ଆସ୍ପର୍ଦ୍ଧା କରୁଛି। ଏ ସମ୍ଭବ କି? ଏ ମାଟିର ମର୍ଯ୍ୟାଦାକୁ, ଏ ମାଟିର ସ୍ୱାଭିମାନକୁ, ୟାର ସମ୍ମାନକୁ ଗୋଟେ ଏ ମାଟିର ସ୍ୱାଭିମାନକୁ, ଏ ମାଟିର ମର୍ଯ୍ୟାଦା, ୟାର ସମ୍ମାନକୁ ଗୋଟେ ବିଦେଶୀ ହାତରେ ଟେକିଦେବା କି? ବିଦେଶୀ ହାତରେ ଟେକିଦେବା କି? ବିଦେଶୀ ଉଚିତ ଶିକ୍ଷା ପାଇବ। ଇଏ ଗୋଟେ ତଡ଼ାଖିଆ ଲୋକ। ଶ୍ୱଶୁର ଯେତେବେଳେ ଥିଲେ କଂଗ୍ରେସରେ, କଂଗ୍ରେସରେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଥିଲା। କଂଗ୍ରେସ ଦଳରେ ଏତେ ହଟକମ କରେଇଲା, ଏତେ ଅବ୍ୟବସ୍ଥା, ଏତେ ବିଶୃଙ୍ଖଳା କରେଇଲା, ସବୁ କଂଗ୍ରେସ ନେତାମାନେ ଏକାଠି ହେଇକି ଜାନକୀ ବାବୁ କହିଲେ, ତମେ ଶ୍ୱଶୁର ଜୋଇ ଥ, ଆମେ ଯାଉଛୁ। ଏ ସୌମ୍ୟ ପଟ୍ଟନାୟକକୁ ଯଦି ଦଳରୁ ବହିଷ୍କାର ନ କରିବ, ଆମେ କଂଗ୍ରେସରେ ରହିବୁ। ସୌମ୍ୟ ପଟ୍ଟନାୟକକୁ ତାଙ୍କ ଶ୍ୱଶୁର ଜାନକୀ ପଟ୍ଟନାୟକ ବାହାର କରିଦେଲେ, ବହିଷ୍କୃତ ହେଲେ। ବିଜେପିରେ ମଧ୍ୟ ଥିଲେ, ସେଠୁ ବି ବହିଷ୍କୃତ ହେଲେ। ଗତ 5 ବର୍ଷ ନବୀନ ପଟ୍ଟନାୟକ ପାଦ ଲେନ କରି, ପାଦ ଧରିକିରି ଗୋଡ଼ ତଳେ ପଡ଼ିକି ଖଣ୍ଡପଡ଼ାର ଟିକେଟ୍ ନେଲେ। 5 ବର୍ଷ ବିଧାୟକ ହେଲେ। 5 ବର୍ଷ ଭିତରେ 3 ଦିନ 3 ଥର ମଧ୍ୟ ସେ ନିର୍ବାଚନ ମଣ୍ଡଳୀକି ଗଲେ ନାହିଁ, 3 ଥର ଗଲେ ନାହିଁ। ସେ ଲୋକ ତାତିକି ଗରମ, ଯିଏ ଯାହା ପାରୁଛି କହୁଛି। କେଉଁ ମା କହୁଛି ସେ ଆସନ୍ତା କି ତା ମୁହଁରେ ଗରମ ପାଣି ଛାଟନ୍ତି, କିଏ କହୁଛି ଝାଡ଼ୁରେ ପିଟନ୍ତି। ଏଭଳି ଲୋକକୁ ଦେଖିବା ଉଚିତ ନୁହେଁ। ସେ ଲୋକ ଭୁଲରେ ଫେର ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀରେ ସେ ଭାଗ୍ୟ ପରୀକ୍ଷା କରୁଛି। ସେ ଭୁଲରେ ଏଠିକି ଘସିପୁରା ପଶି ଆସିଛି, ଘସିପୁରା ଭୁଲରେ ପଶି ଆସିଛି। ଘସିପୁରାବାସୀକି ଏକ ହେବାକୁ ପଡ଼ିବ। ଏ ବାହାର ଲୋକ, ଏ ବିଦେଶୀ ଲୋକ, ଏ ସାଇବେରିଆ ଚଢ଼ିକି ଉଚିତ ଶିକ୍ଷା ଦେବାକୁ ପଡ଼ିବ, ଉଚିତ ଶିକ୍ଷା ଦେବାକୁ ପଡ଼ିବ। ୟାଠି କିଛି ଭଲ ଗୁଣ ନାହିଁ। ନବୀନ ପଟ୍ଟନାୟକ ଦୟାକରି ଖଣ୍ଡପଡ଼ାରେ ଟିକେଟ୍ ପାଇଲା ପରେ ଜନତା ଦଳ, ବିଜୁ ଜନତା ଦଳ ତାକୁ ପସନ୍ଦ ଆସିଲାନି। ନବୀନ ପଟ୍ଟନାୟକ ନେତୃତ୍ୱ ଆଉ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା, ବାରମ୍ବାର ଅଶାଳୀନ ମନ୍ତବ୍ୟ ଦେଲା। ସରଳ, ଶାନ୍ତ, ନିରୀହ ନବୀନ ପଟ୍ଟନାୟକ ବାଧ୍ୟ ହୋଇକି ତାକୁ ଦଳରୁ ବହିଷ୍କାର କଲେ। ତେଣୁ 3 ଦଳରୁ ତଡ଼ା ଖାଇଥିବା, କଂଗ୍ରେସ, ବିଜେପି, ବିଜେଡ଼ି, 3 ଦଳରୁ ତଡ଼ା ଖାଇଥିବା ଲୋକଟା ଆମ ମୁଣ୍ଡରେ ବୋଝ ହେବାକୁ ବସିଛି। ମା ମାନେ ସହିବା କି? ସହିବା କି? ଇଏ ନିରଞ୍ଜନ ପଟ୍ଟନାୟକଙ୍କର ସାନ ଭାଇ ନିରଞ୍ଜନ ପଟ୍ଟନାୟକ 25-30 ବର୍ଷ ଆମକୁ ମହଣେଇଲେ। ଇଏ ମାଟିରେ MLA ହେଲେ, ମନ୍ତ୍ରୀ ହେଲେ। କେନ୍ଦୁଝର ଜିଲ୍ଲାର ଖଣି ଖାଦାନକୁ ଲୁଟ୍, ହଜାର ହଜାର କୋଟି ଟଙ୍କା ଲୁଟ୍ କରିକିରି ସମ୍ପତ୍ତି କମେଇଲେ। ଏ ମାଟିର ମୋହ ଛାଡ଼ି ପାରୁନାହାନ୍ତି। ବାରମ୍ବାର ହାରିକିରି, ବାରମ୍ବାର ଆପଣମାନେ ହରେଇଛନ୍ତି ତାକୁ। ହାରିକିରି ସେ ପଢ଼େଇଲେ କୋଉଠି? ଭଣ୍ଡାରୀ ପୋଖରୀ। ଭାଇକି ଏଠି ଠିଆ କରିଦେଇଛନ୍ତି। ଏଇନା କିଛି ତଡ଼ାଖିଆ ଲୋକ ବିଜେପିର, କଂଗ୍ରେସର ସମସ୍ତେ ତାକୁ କିଛି ଲୋକ ତାକୁ ସମର୍ଥନ କରୁଛନ୍ତି, ପଇସା ଲୋଭରେ ତାଙ୍କ ପଛରେ ଗୋଡ଼େଇଛନ୍ତି। ମା ମାନେ ଗୋଟିଏ କଥା, ଶେଷ କଥା, ଯଦି ସେ କେଉଁ ସାଇକୁଳରୁ 50 ଖଣ୍ଡ ଭୋଟ ବି ପାଏ, ପଣ୍ଡୁଆରୁ ଯଦି 10 ଖଣ୍ଡ ଭୋଟ ପାଏ, ମଛାଳରୁ ଯଦି 30 ଖଣ୍ଡ ଭୋଟ ପାଏ, ସେ କେମିତି ପାଇଲା? ସାରା ଓଡ଼ିଶାରେ ଏଇ ନିର୍ବାଚନକୁ ଅନେଇକି ରହିଛନ୍ତି। ସମସ୍ତେ ଜାଣିବେ ଯେ ପଇସା ଦେଇକି ସୌମ୍ୟ ପଟ୍ଟନାୟକ ଏ ଭୋଟ କିଣିଛି। ସୌମ୍ୟ ପଟ୍ଟନାୟକକୁ କେହି ଜାଣନ୍ତି ନାହିଁ, କେହି ଜାଣନ୍ତି ନାହିଁ। ନା ଆମେ ଜାଣିଛୁ, ନା ସିଏ ଆମକୁ ଜାଣିଛି। ଏଭଳି ସ୍ଥିତିରେ ଗୋଟେ ବିଦେଶୀ ଲୋକକୁ ଭୋଟ ଦେବା ଆମ ପାଇଁ ଆତ୍ମଘାତୀ ହେବ, ଆମ ମର୍ଯ୍ୟାଦା ହାନି ଘଟିବ, ଆମ ସ୍ୱାଭିମାନ ଆହତ ହେବ। ସେଇଥିପାଇଁ ଆଜି ଯୁବକମାନଙ୍କ ରକ୍ତ ଟକମକ ଫୁଟୁଛି। ବିଦେଶୀ କଥା ଶୁଣିଲେ ଆଜି ସବୁ ଯୁବକ ଏକାଠି, ଆପଣ ଦେଖନ୍ତୁ। ତେଣୁ ଆଜି ସମସ୍ତେ ଶପଥ ନେବା, ଏ ମାଟିରେ ବିଦେଶକୁ ପ୍ରବେଶ କରେଇଦେବା ନାହିଁ। ଏ ମାଟିରେ ଅତି କମରେ 50ରୁ 60 ହଜାର ଅଧିକ ଭୋଟ ଦେଇ ଆମ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ, 50,000 ଅଧିକ ଭୋଟ ଦେଇ ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ମୁଁ ଆପଣ ପରିବାର ଲୋକ, ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ହାତ ଛାଡ଼ିନି। ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛୁ। ନବୀନ ପଟ୍ଟନାୟକ ନ ରହିଲେ ଏ ବ୍ୟବସ୍ଥା ଭୁଷୁଡ଼ିଯିବ, ଏ ବ୍ୟବସ୍ଥା ଭୁଷୁଡ଼ିଯିବ। ତେଣୁ ମୋର ଅନୁରୋଧ, ଡବଲ ଶଙ୍ଖ, ଡବଲ ଶଙ୍ଖରେ ଭୋଟ ଦେବେ। ପ୍ରଥମ ଶଙ୍ଖରେ ସାଂସଦ ପ୍ରାର୍ଥୀକି, ଦ୍ୱିତୀୟ ଶଙ୍ଖରେ ବଦ୍ରିନାରାୟଣ ପାତ୍ରକୁ ବିଧାୟକ ପ୍ରାର୍ଥୀକୁ ଭୋଟ ଦେବେ। ଆମ ଘସିପୁରା ମାଟିର ଟେକ ରଖିବେ, ଘସିପୁରା ମାଟିର ଟେକ ରଖିବେ। ଧନ୍ୟବାଦ।